କଂଗ୍ରେସ 7 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସିଧାସଳଖ ଯିବା ଦିଲ୍ଲୀ, ସେଠାରେ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସ ଯେଉଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା କରିଛି, 7 ଲୋକସଭା ଆସନ ଏବଂ 20 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯେଉଁଭଳି ଭାବେ କଳିଙ୍ଗ ଟିଭିରେ ଆକଳନ କରାଯାଉଥିଲା, ସେହିଭଳି କିଛି ପ୍ରାର୍ଥୀଙ୍କୁ ବର୍ତ୍ତମାନ ସ୍ଥାନ ମିଳିଛି ଏହି ତାଲିକାରେ। ଯଦି ଆନାଲିସିସ୍ କରିବା, କେଉଁ ଆଧାରରେ କାହାକୁ ପ୍ରାର୍ଥୀ କରାଯାଇଛି ଆଶୁତୋଷ?
ଦେଖନ୍ତୁ ଆପଣ ଏଲିନା, ଯେଉଁଭଳି ହିସାବରେ କହିଲେ କିଛି ପରିମାଣରେ ସତ ହେଇଛି, ମୁଁ ତ କହିବି 99% ସତ ହେଇଛି କଳିଙ୍ଗ ଟିଭି ଯେଉଁ ଆକଳନ କରିଥିଲା। ଏବଂ କେବଳ ଢେଙ୍କାନାଳକୁ ଛାଡ଼ିଦେଲେ ବାକି ଯେତୋଟି ନାଁ କଳିଙ୍ଗ ଟିଭି ତରଫରୁ ମୁଁ କାଲି ଏଠୁ ସୂତ୍ରରୁ ଦେଇଥିଲି, ସବୁଗୁଡ଼ିକ ଠିକ୍ ହେଇଛି। କେବଳ କେପି ସିଂଦେଓ ଲଢ଼ିବାକୁ ମନା କରିଥିବାରୁ ତାଙ୍କ ନାଁ ଥିଲା ସସ୍ପେନ୍ସରେ ଏବଂ ତାଙ୍କ ଜାଗାରେ ଶରତ ପ୍ରଧାନ ଥିଲା। ତ କଳିଙ୍ଗ ଟିଭି ଯେଉଁଭଳି ଭାବରେ କାଲି ନାଁ ଗୁଡ଼ିକ ଦେଇଥିଲା, 100ରୁ 100% ସତ ହେଇଛି। କଳିଙ୍ଗ ଟିଭି ଏଠି ବ୍ରେକ୍ କରିବାର 24 ଘଣ୍ଟା ପୂର୍ବରୁ ବ୍ରେକ୍ କରିଥିଲା ଏଇ ଖବରଟି ଏବଂ ଏଇ ନାଁ ଗୁଡ଼ିକ, ଏବଂ ଆଗକୁ ମଧ୍ୟ ଯେଉଁ ସିଟ୍ ଗୁଡ଼ିକ ବାକି ଅଛି, ଯେଉଁ ନାଁ ଗୁଡ଼ିକ ଆମେ ଚଲେଇଛେ, ସେଗୁଡ଼ିକ ମଧ୍ୟ ସତ ହେବ। ଏଟା ଦାବାର ସହିତ ମୁଁ କଳିଙ୍ଗ ଟିଭିର ପ୍ରତିନିଧି ହିସାବରେ ଜିମ୍ମେଦାରୀ ନେଇକରି କହୁଛି। ତାପରେ ଦ୍ୱିତୀୟ କଥା ଆପଣ ଯଦି କହିବେ, ପ୍ରାର୍ଥୀମାନଙ୍କୁ ଆନାଲିସିସ୍ କରିବା ଏବଂ ତାଙ୍କର ଯେଉଁ ଆଧାର ରହିଛି, ନିଶ୍ଚିତ ଭାବରେ କାଲି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କର ମୁଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଥିଲି ବା ଜିତେନ୍ଦ୍ର ସିଂଙ୍କର ବାରମ୍ବାର ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କଳିଙ୍ଗ ଟିଭିରେ ହେଉଛି, ଏବଂ ସେଥିରେ ସେମାନେ ନିଶ୍ଚିତ ଭାବରେ କହିଥିଲେ ୱିନେବିଲିଟିଟା ପ୍ରଥମ ରହିବ କ୍ରାଇଟେରିଆ। ୱିନେବିଲିଟି ପରେ ଜନସମ୍ପର୍କ କେଉଁ ଭଳିଆ, ପାର୍ଟି ପ୍ରତି କେତେ ସିନସିୟରିଟି ଅଛି ଏବଂ ଲୋକଙ୍କ ସାଥିରେ କେଉଁଭଳି ଅଛି। ସେଇଭଳି ଭାବରେ ଆମେ ଯଦି ଜଣ ଜଣଙ୍କୁ ଦେଖିବା, କେପି ସିଂଦେଓ, ଯିଏକି ମେଜର କେପି ସିଂଦେଓ, ସିଏ ଜଣେ ପୁରୁଖା ନେତା, ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ସିଏ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ତା ପରଠୁ ଢେଙ୍କାନାଳ ରାଜନୀତିରେ ସେ ସକ୍ରିୟ ଏବଂ ତାଙ୍କର ନିଶ୍ଚିତ ଭାବରେ ଢେଙ୍କାନାଳରେ ଭଲ ପ୍ରଭାବ ରହିଛି। ସେଇ ଦୃଷ୍ଟିରୁ କଂଗ୍ରେସ ଯେଉଁଭଳି ଭାବରେ କେପି ସିଂଦେଓଙ୍କୁ ଟିକେଟ୍ ଦେଇଛି, ତାଟି ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ବୋଲି ଜଣାଯାଉଛି। ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଧରଣୀଧର ନାୟକ, ସିଏ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ସେ ଭଲ ନାଁ କମେଇଛନ୍ତି ଏବଂ ପାର୍ଟି ପାଇଁ ସବୁବେଳେ ସେ ଠିଆ ହୋଇଛନ୍ତି ଏବଂ ପାର୍ଟି ତାଙ୍କର ଯୋଗ୍ୟତା ଦେଖି ନିଶ୍ଚୟ ତାଙ୍କୁ ଠିଆ କରିଛି। ତାପରେ ଆମେ ଦେଖିବା ଯଦି ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକଙ୍କ କଥା ଦେଖିବା, ସେ ନିଶ୍ଚିତ ଭାବରେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କର ପୁତ୍ର ହୋଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ତାଙ୍କର ଯେଉଁ ଭଲ ସୁନାମ ରହିଛି ଜନସେବା କ୍ଷେତ୍ରରେ ହେଉ, ତାଙ୍କୁ ସେଇ ଦୃଷ୍ଟିରୁ ଟିକେଟ୍ ଦିଆଯାଇଛି। ତ ଏଇଭଳି ଭାବରେ ଯଦି ଆମେ ୱିନେବିଲିଟିକୁ ଦେଖିବା, ତାପରେ ଆମେ ଦେଖିବା ଜଗତସିଂହପୁର ଯେଉଁଭଳି ଭାବରେ ପ୍ରତିମା ମଲ୍ଲିକଙ୍କର ନାଁ ଆମେ 24 ଘଣ୍ଟା ପୂର୍ବରୁ କଳିଙ୍ଗ ଟିଭି ଯେଉଁଭଳି ଭାବରେ ଡିକ୍ଲେୟାର କରିଥିଲା, ସ୍ୱର୍ଗୀୟ ଲକ୍ଷ୍ମଣ ମଲ୍ଲିକ ଯିଏକି ବରିଷ୍ଠ କଂଗ୍ରେସ ନେତା ଥିଲେ, ତାଙ୍କର ପୁତ୍ର ହିସାବରେ ତାଙ୍କୁ, ତାଙ୍କର ଝିଅ ହିସାବରେ ତାଙ୍କୁ ଟିକେଟ୍ ମିଳିଛି। ସେଇଭଳି ଭାବରେ ଆମେ ଯଦି ଭଦ୍ରକକୁ ଯିବା, ଯେଉଁ ନାଁଟିକି ସର୍ବପ୍ରଥମେ ଆମେ 24 ଘଣ୍ଟା ପୂର୍ବରୁ ବ୍ରେକ୍ କରିଥିଲା କଳିଙ୍ଗ ଟିଭି, ଏବଂ ମଧୁମିତା ସେଠୀ ଯିଏକି ଭଦ୍ରକର ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କର ସେ ଝିଅ ଏବଂ ଟିସିଏସ୍ରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ତାଙ୍କର ଚାକିରି ଛାଡ଼ି ବର୍ତ୍ତମାନ ରାଜନୀତିରେ ଯୋଗ ଦେବେ ଏବଂ ଭଦ୍ରକ ରାଜନୀତିରେ ନିଶ୍ଚିତ ଭାବରେ ସେ ଭଲ କରିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଯେଉଁଭଳି ଭାବରେ ୱିନେବିଲିଟି ଦେଖାଯାଉ ବା ଜନସମ୍ପର୍କ ଦେଖାଯାଉ ବା ଉଚ୍ଚ ପଦପଦବୀରେ ଭଲ ଚାକିରି, ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକମାନଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ସେ, ଆଉ ଯେଉଁଠିକି ନିଶ୍ଚିତ ଭାବରେ କଂଗ୍ରେସକୁ ହେଲ୍ପ କରିବ ବୋଲି ଆମର ଆଶା। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରା ଥିଲା, ଅବଜର୍ଭରଙ୍କ ଜରିଆରେ ଯେଉଁଭଳି ଭାବରେ ସେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ପିସିସି ପ୍ରେସିଡେଣ୍ଟ ହିସାବରେ ଯେଉଁଭଳି ଭାବରେ ହଜାର ଲୋକଙ୍କ ଭିତରୁ ଜଣକୁ ବାଛିକରି ସେ କ୍ୟାଣ୍ଡିଡେଟ୍ କରିଛନ୍ତି, ଯଦି ଆମେ ଏମ୍ପିଙ୍କ କଥା କହିବା, ନିଶ୍ଚିତ ଭାବରେ ସେଠି ଯୋଗ୍ୟ ପ୍ରାର୍ଥୀ ବୋଲି ଏଠି ସମସ୍ତେ କହୁଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଆଉ ଯେଉଁ ବଳକା ଲିଷ୍ଟ ରହିଲା, 2-3 ଦିନ ଭିତରେ ସେଠି ପ୍ରକାଶ ପାଇବ ବୋଲି ନିରଞ୍ଜନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ଭଲ କରିବ ବୋଲି ସେ ପ୍ରକାଶ କରିଛନ୍ତି। ସାଥିରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା, ଯେଉଁମାନେ ରିବେଲ କ୍ୟାଣ୍ଡିଡେଟ୍ ହେବେ, ନିଶ୍ଚିତ ଭାବରେ ଅସନ୍ତୋଷ ପାର୍ଟିରେ ଅଛି, ଯେତେବେଳେ ଟିକେଟ୍ ବଣ୍ଟନ ହେଉ, ସେ ଏମ୍ଏଲ୍ଏ ଟିକେଟ୍ ହେଉ ବା ଏମ୍ପି ଟିକେଟ୍ ହେଉ, ଏମ୍ଏଲ୍ଏ ଟିକେଟ୍ରେ ବହୁତ ଅସନ୍ତୋଷ ପ୍ରାର୍ଥୀ ନିଶ୍ଚିତ ଭାବରେ ଅଛନ୍ତି ଆଉ ତାକୁ କଠୋର ହସ୍ତରେ ଦମନ କରାଯିବ ଏବଂ ରିବେଲ କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ଭାବରେ ଯଦି ସେମାନେ ରିବେଲିୟନରେ ଷ୍ଟିକ୍ କରନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି କଳିଙ୍ଗ ଟିଭିକୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସେ କାଲି କହିଥିଲେ। ଏବଂ ଆଜି ସକାଳେ ମଧ୍ୟ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଫୋନ୍ କରିଥିଲି ଲିଷ୍ଟ ଆସିଲା ପରେ, ସେମାନଙ୍କର ସେଇଆ କଥା। କିନ୍ତୁ ଯୋଗ୍ୟ ବ୍ୟକ୍ତି, ୱିନେବିଲିଟି କ୍ୟାଣ୍ଡିଡେଟ୍ ଏବଂ ପଢ଼ା ଲେଖା ନିର୍ମଳ ଭାବମୂର୍ତ୍ତିର ଲୋକମାନଙ୍କୁ, ସେ ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ଏ ହୁଅନ୍ତୁ, ଯେଉଁଭଳି ଭାବରେ ନିର୍ବାଚନ ରଣାଙ୍ଗନରେ କଂଗ୍ରେସ ପାର୍ଟି ଉତରାଇଛି।
ତାପରେ ଦେଖାଯାଉ ବର୍ତ୍ତମାନ ଯୁଦ୍ଧରେ ବିଜୟ କାହା ହେଉଛି। କିନ୍ତୁ ସମସ୍ତ ପ୍ରାର୍ଥୀମାନେ, ସେ କଂଗ୍ରେସରୁ ହୁଅନ୍ତୁ, ବିଜେଡ଼ିରୁ ହୁଅନ୍ତୁ ବା ବିଜେପିରୁ ହୁଅନ୍ତୁ, ସମସ୍ତେ ବିଜୟ ପାଇଁ ଆଶା କରିଛନ୍ତି ଏବଂ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଲିନା।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଭଲ ଜନସମ୍ପର୍କ ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଇଛି, ଏଇ କ୍ରାଇଟେରିଆ ନେଇ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଗୋଟେ ବଡ଼ କଥା ଯଦି ଆମେ ଦେଖିବା, ଏଇ ଯୋଉ 7 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା କରିଛି କଂଗ୍ରେସ, ତା ମଧ୍ୟରୁ 2 ଜଣ ଅଛନ୍ତି ମହିଳା ପ୍ରାର୍ଥୀ ଅଛନ୍ତି। ପୂର୍ବରୁ ଯଦି ଆମେ କହିବା, ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆରମ୍ଭରୁ ହିଁ କହିଥିଲେ ଯେ ପ୍ରାର୍ଥୀ ତାଲିକାଙ୍କୁ ଗୁରୁତ୍ୱ ଦିଆଯିବ, ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବା କଥା ନିର୍ଦ୍ଦେଶ ଦେଇଥିଲେ ରାହୁଲ ଗାନ୍ଧୀ, କିନ୍ତୁ ପୂର୍ବରୁ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଥିଲା ସେଇଭଳି ମହିଳାଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। କିନ୍ତୁ ଏଥର ସେ ଦିଗ ନେଇ ଚିନ୍ତା କରୁଛି କଂଗ୍ରେସ ଏବଂ ଯାହା ମଧ୍ୟ କୁହାଯାଉଥିଲା ଯେ ଏଆଇସିସି ବାରମ୍ବାର ସେ ନେଇ ବିଚାର ବିମର୍ଶ କରୁଛି ଯେଭଳି ଭାବେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଯେଉଁ 7 ଲୋକସଭା ଆସନ ପ୍ରାର୍ଥୀ ଘୋଷଣା ହୋଇଛି ତା ମଧ୍ୟରୁ 2 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଆଶୁତୋଷ,
ଦୁଇ ଜଣ ମହିଳା ପ୍ରାର୍ଥୀ ନିଶ୍ଚିତ ଭାବରେ ଅଛନ୍ତି। ଏଲିନା, ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ 33% ରିଜର୍ଭେସନ୍ ଦେବାର କଥା କହିଥିଲେ ଏବଂ ତାଙ୍କର ଅଲଗା ଅଲଗା ମନ୍ତ୍ରୀ ଏବଂ ସିନିୟର ଲିଡରମାନଙ୍କୁ ଦିଲ୍ଲୀ ପଠାଇ ଦିଲ୍ଲୀରେ ଅଲଗା ଅଲଗା ଯେଉଁ ପଲିଟିକାଲ ଲିଡରମାନେ ଅଛନ୍ତି ପଲିଟିକାଲ ପାର୍ଟିର, ସେମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ପହଲ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସଭାପତି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଶୁତୋଷ, କିଛି କ୍ଷଣ ପାଇଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା। ଆଶୁତୋଷ, ଆମେ କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ଆଲୋଚନା କରୁଥିଲେ ଏବଂ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି ଏଇ 7 ଲୋକସଭା ଆସନ ପ୍ରାର୍ଥୀ ତାଲିକା ଯେଉଁ ଘୋଷଣା ହେଇଛି ତା ବିଷୟରେ ଆମେ ଆଲୋଚନା କରୁଥିଲେ। ଆଶୁତୋଷ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଥିଲି, ଯେଉଁଭଳି ଭାବରେ ଦୀର୍ଘ ଏକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସିନିୟର ମିନିଷ୍ଟରମାନଙ୍କୁ, ସିନିୟର ନେତାମାନଙ୍କୁ ଏଠିକି ପଠାଇ, ଚାହେ ରାହୁଲ ଗାନ୍ଧୀ ହୁଅନ୍ତୁ, ଚାହେ ମାୟାବତୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ ବା ଅକାଳୀ ଦଳ ହୁଅନ୍ତୁ ବା ଏନ୍ସିପି ହୁଅନ୍ତୁ, ସମସ୍ତ ଲିଡର ବା ଡିଏମ୍ଙ୍କ ଲିଡରଙ୍କ ପାଖକୁ, ସମସ୍ତ ଲିଡରଙ୍କ ପାଖକୁ ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ ପାଇଁ ଯେଉଁଭଳି ଭାବରେ ପହଲ ଆରମ୍ଭ କରିଥିଲେ, ତାର ଫଳସ୍ୱରୂପ ଏଲିନା ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ମଧ୍ୟ ସେଠିକି ସମର୍ଥନ କରିଥିଲେ ନବୀନ ପଟ୍ଟନାୟକଙ୍କର ଏଇ ଆଇଡ଼ିଆଟିକୁ। ଏବଂ ତା ଫଳରେ ଯେତେବେଳେ ନବୀନ ପଟ୍ଟନାୟକ 33% ପ୍ରଥମେ ରିଜର୍ଭେସନ୍ ଦେଇଥିଲେ ମହିଳାମାନଙ୍କୁ, ଏକ ଐତିହାସିକ ପଦକ୍ଷେପ ନେଇଥିଲେ। ତାପରେ ଆପଣ ଜାଣିଥିବେ ମମତା ବାନାର୍ଜୀ ମଧ୍ୟ ୱେଷ୍ଟବେଙ୍ଗଲର ଯେ ଚିଫ୍ ମିନିଷ୍ଟର, ସିଏ 33ରୁ 41% ରିଜର୍ଭେସନ୍ ଦେବାକୁ ଯାଇଥିଲେ ଏବଂ ସିଏ ମଧ୍ୟ କହିଥିଲେ ଯେ ସିଏ ଇନ୍ସପାୟାର୍ଡ ଅଛନ୍ତି ନବୀନ ପଟ୍ଟନାୟକଙ୍କର ଏ ଆଇଡ଼ିଆକୁ। ତାପରେ ଯେତେବେଳେ ନବୀନ ପଟ୍ଟନାୟକ ଆଇଡ଼ିଆ ଦେଲେ ଏବଂ ବହୁତ ଭଲ ଲୋକମାନଙ୍କୁ, ମହିଳାମାନଙ୍କୁ ଟିକେଟ୍ ଦେଲେ, ସେ କୌଶଲ୍ୟା ହିକକା ହୁଅନ୍ତୁ ବା ପ୍ରମିଳା ବିଷୋୟୀ ହୁଅନ୍ତୁ ଏବଂ ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ବିଜେଡ଼ି ପ୍ରାଧାନ୍ୟ ଦେଇଛି, ତାପରେ କଂଗ୍ରେସର ନିଶ୍ଚିତ ଭାବରେ ଚେତା ଫେରି ପାଇଛି। ଏବଂ ପ୍ରଥମ ଲିଷ୍ଟରେ ଯେଉଁ ଭୁଲ ହେଇଥିଲା, ମାତ୍ର ଗୋଟିଏ ମହିଳାକୁ ଏମ୍ଏଲ୍ଏ ସିଟ୍ରେ ଦେଇଥିଲେ, ତାପରେ ଏଥର ଯଦି ଆମେ ଲିଷ୍ଟ ଦେଖିବା, ଦୁଇ ଦୁଇ ଜଣ ମହିଳାଙ୍କୁ, ଭଲ ପଢ଼ାଲେଖା ମହିଳାଙ୍କୁ, ସେ ମଧୁମିତା ସେଠୀ ଭଦ୍ରକରୁ ହୁଅନ୍ତୁ ବା ଲକ୍ଷ୍ମଣ ମଲ୍ଲିକଙ୍କର ଝିଅ ପ୍ରତିମା ମଲ୍ଲିକ ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଦେଇ କଂଗ୍ରେସ ମଧ୍ୟ ସେଇ ପରମ୍ପରା ସୃଷ୍ଟି କରିଛି। କିନ୍ତୁ ଏଇ ଯେଉଁ ଐତିହାସିକ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ, ତାପରେ ନିଶ୍ଚିତ ଭାବରେ ଆମେ କହିବା ଫଲୋ କରୁଛନ୍ତି ମମତା ବାନାର୍ଜୀ ହୁଅନ୍ତୁ ବା କଂଗ୍ରେସ ପାର୍ଟି ହୁଅନ୍ତୁ, ଦେଶର ଏକମାତ୍ର ଗୋଟିଏ ବୃହତ ଦଳ ହିସାବରେ କଂଗ୍ରେସର ପରିଚୟ ଏବଂ କଂଗ୍ରେସ ପରେ ନିଶ୍ଚିତ ଭାବରେ ଅଲଗା ପଲିଟିକାଲ ପାର୍ଟି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବେ। କିନ୍ତୁ ଏହାର ଆରମ୍ଭ ଯିଏ କରିଥିଲେ ନବୀନ ପଟ୍ଟନାୟକ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ଆଣିବାକୁ, ପାର୍ଲାମେଣ୍ଟକୁ ଆଣିବାକୁ, ପଠାଇବାକୁ ସେ ଯେଉଁଭଳି ଭାବରେ ଐତିହାସିକ ପଦକ୍ଷେପ ନେଇଥିଲେ, ନିଶ୍ଚିତ ଭାବରେ ଦୁଇଟି ମହିଳାଙ୍କର ଆଜି ଟିକେଟ୍ ମିଳିଛି ଏବଂ ଲିଷ୍ଟରେ ମଧ୍ୟ, ଏମ୍ଏଲ୍ଏ ଲିଷ୍ଟରେ ମଧ୍ୟ କିଛି ମହିଳାଙ୍କୁ ମିଳିଛି। କଂଗ୍ରେସ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ ବୋଲି ଆମେ କହିପାରିବା ମହିଳାମାନଙ୍କ ଉତ୍ଥାନ ଦିଗରେ। ନିଶ୍ଚିତ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ନ୍ୟାୟ ଯୋଜନା ଯେତେବେଳେ ଡିକ୍ଲାର କରେ, ଯେଉଁଥିରେ ଗରିବ ଉନ୍ମୂଳନ ପାଇଁ ଯେଉଁ ପ୍ରୋଗ୍ରାମ, ଯେଉଁଥିରେ 5 କୋଟି ପରିବାର ଏବଂ 25 କୋଟି ଲୋକଙ୍କ ପାଇଁ ବର୍ଷକୁ 72,000 ଟଙ୍କା ଦେବା ପାଇଁ ସେ ଯେଉଁଭଳି ଭାବରେ ପ୍ରମିସ୍ କରିଛନ୍ତି, କଂଗ୍ରେସ ସରକାର ଆସିଲେ ନ୍ୟାୟ ପ୍ରୋଗ୍ରାମଟାକୁ କରିବେ। ଏବଂ ସେଥିରେ ମଧ୍ୟ ଏଲିନା ଆପଣ ନିଶ୍ଚୟ ଜାଣିଥିବେ, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କହିଛନ୍ତି ଯେଉଁ 72,000 ଟଙ୍କା ଗରିବମାନଙ୍କୁ ମିଳିବ, ସେଠି ଗରିବ ପରିବାରର ଯେଉଁମାନେ ମହିଳା ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯିବ। ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। କଂଗ୍ରେସ ଧୀରେ ଧୀରେ ଇନ୍ସପାୟାର୍ଡ ହୋଇ ମହିଳାମାନଙ୍କୁ ଆଗକୁ ଆଣୁଛି, ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆଣୁଛି ଏବଂ ତାଙ୍କୁ ଟିକେଟ୍ ଦେଉଛି। ପ୍ରଥମ ଲିଷ୍ଟରେ ଯେଉଁ ଭୁଲ ହେଇଥିଲା, ଦ୍ୱିତୀୟ ଲିଷ୍ଟରେ ତାର ସୁଧାରିବାକୁ ଚେଷ୍ଟା କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ଏବଂ ଜିତେନ୍ଦ୍ର ସିଂ ବୋଲି ଆମେ କହିପାରିବା। ମହିଳାମାନଙ୍କର ଯେକୌଣସି ପାର୍ଟିରେ ବି ହେଉ, ମହିଳାମାନଙ୍କୁ ଉତ୍ଥାନ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ପର୍ଟିକୁଲାରଲି ନବୀନ ପଟ୍ଟନାୟକ ରିଜର୍ଭେସନ୍ ଦେଲା ପରେ ଆମେ କହିପାରିବା others are following the suit of Naveen Patnaik.
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଆଶୁତୋଷ, ନବୀନ ପଟ୍ଟନାୟକ ଯେଉଁ ଇନିସିଏଟିଭ ନେଇଥିଲେ ତାର ପ୍ରତିଫଳନ ବର୍ତ୍ତମାନ କଂଗ୍ରେସରେ ମଧ୍ୟ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଭଳି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଉ, ଯଦିବା ପ୍ରଥମ ଫେଜ୍ରେ ଯେଉଁ ତାଲିକା ଆସିଥିଲା ସେଥିରେ ବ୍ୟତିକ୍ରମ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 7 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ, ସେ ମଧ୍ୟରେ 2 ଜଣ ଅଛନ୍ତି ମହିଳା ପ୍ରାର୍ଥୀ, ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ତା ମଧ୍ୟରେ ମଧ୍ୟ ମହିଳା ପ୍ରାର୍ଥୀମାନେ ଅଛନ୍ତି। ଆଶୁତୋଷ, ଯେଭଳି ଆପଣ କହୁଥିଲେ ଅସନ୍ତୋଷ କଥା ଉଠୁଥିଲା ଯେତେବେଳେ ଟିକେଟ ବଣ୍ଟନ ହୁଏ ସେତେବେଳେ କଂଗ୍ରେସର ଅସନ୍ତୋଷ କଥା ଦେଖାଉଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା ସେତେବେଳେ ଦଳରେ ଅନେକ ଅସନ୍ତୋଷ ଦେଖାଦେଇଥିଲା। ଏବେ ଯେହେତୁ ପୁଣି ଥରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଲୋକସଭା ଆସନ କଥା କୁହନ୍ତୁ ବା ବିଧାନସଭା ଆସନ କଥା କୁହନ୍ତୁ, ଏବଂ ବିଧାନସଭା ଆସନ କଥା ଯଦି କହିବା ଅନେକ ପ୍ରାର୍ଥୀଙ୍କୁ ରିପିଟ୍ ମଧ୍ୟ କରାଯାଇଛି, ତ ଏଥର ସେଇଭଳି କିଛି ଅସନ୍ତୋଷ ଦେଖାଦେବନି ତ ଆଶୁତୋଷ?
ଦେଖନ୍ତୁ ଏଲିନା, ଆପଣ ଗୋଟିଏ କଥା ଯେଉଁ କହିଲେ ଅସନ୍ତୋଷ, ୟାର ଜବାବ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି। ତାଙ୍କର କହିବା କଥା ଅସନ୍ତୋଷ ସବୁ ଦଳରେ ଅଛି ଏବଂ ଦଳୀୟ ଯେଉଁ କେନ୍ଦ୍ରୀୟ ହାଇକମାଣ୍ଡ ଅଛନ୍ତି ତାଙ୍କର ଆଶୀର୍ବାଦ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ସମସ୍ତେ ମିଶି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅସନ୍ତୋଷ ରହିଛି ତାକୁ ଦମନ କରିବାର ଶକ୍ତି ଅଛି। ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଦିଲ୍ଲୀ ଦରବାରରେ, ଓଡ଼ିଶା କଂଗ୍ରେସରେ ଯେଉଁଭଳି ଭାବରେ ଆମେ କହିପାରିବା ପରିବାରବାଦର ଯେଉଁ ଗୋଟେ ସୃଷ୍ଟି ହୋଇଛି, ସିଏ ଭକ୍ତ ଦାସ କଳାହାଣ୍ଡିର ଏମ୍ପି, ତାଙ୍କ ପୁଅ ସେଠି ସାଗର ଦାସ ଏମ୍ଏଲ୍ଏ, ଯେଉଁଭଳି ଭାବରେ ଜର୍ଜ ତିର୍କି ସୁନ୍ଦରଗଡ଼ର ଏମ୍ପି ଏବଂ ତାଙ୍କ ପୁଅ ସୁନ୍ଦରଗଡ଼ରେ ଏମ୍ଏଲ୍ଏ ଲଢ଼ୁଛନ୍ତି, ସେଇଭଳି ଭାବରେ ଆମେ ଦେଖିବା ଅନନ୍ତ ସେଠୀ ଯିଏ ଏମ୍ଏଲ୍ଏ ଲଢ଼ୁଛନ୍ତି ଏବଂ ତାଙ୍କ ଝିଅ ମଧୁମିତା ସେଠୀ ଯିଏକି ଏମ୍ପି ଲଢ଼ୁଛନ୍ତି, ଲକ୍ଷ୍ମଣ ମଲ୍ଲିକଙ୍କର ଝିଅ ପ୍ରତିମା ମଲ୍ଲିକ ଏବଂ ଆମେ ସମସ୍ତେ ଜାଣିଛନ୍ତି ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ସିଏ ମଧ୍ୟ ଲଢ଼ୁଛନ୍ତି ଏବଂ ଜୟଦେବ ଜେନାଙ୍କର ପୁଅ ସିଏ ଅବଶ୍ୟ ଥର ଇଲେକ୍ସନ ଲଢ଼ୁନାହାନ୍ତି, କିନ୍ତୁ ସଂଗ୍ରାମ ଜେନା ସିଏ ମଧ୍ୟ ପଲିଟିକ୍ସରେ ଅଛନ୍ତି।
ହଁ ହଁ
ତ ସମସ୍ତ ପଲିଟିକାଲ ପାର୍ଟିରେ ଯେଉଁଭଳି ଭାବରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ଏଇଥର ଦେଖାଯାଇଛି ଯେଉଁ ଦିଲ୍ଲୀ ଦରବାରରେ ଯେଉଁ କଥା ହେଉଛି, ଦିଲ୍ଲୀରେ ଯେଉଁ ଛୋଟ ଛୋଟ ନେତାମାନେ ଆସି ବୁଲୁଛନ୍ତି ଟିକେଟ୍ ଆଶାୟୀ ପ୍ରାର୍ଥୀମାନେ, ସେମାନଙ୍କର କହିବା କଥା ପରିବାରବାଦ ଏଥର ବେଶୀରେ ରହିଲା। ହୁଏତ ସେ ତାଙ୍କର ନିରାଶା ଏବଂ ହତାଶାର କାରଣ ହୋଇପାରେ। ପରିବାରବାଦଟା ନିଶ୍ଚିତ ଭାବରେ ରହୁଛି ସବୁ ପାର୍ଟିରେ। ଯଦି ଅଭିନେତାର ପୁଅ ଅଭିନେତା ହେଲା, ଇଞ୍ଜିନିୟରର ପୁଅ ଇଞ୍ଜିନିୟର ଏବଂ ଡକ୍ଟରର ପୁଅ ଡକ୍ଟର ହେଲା, ତାହେଲେ ନେତାର ପୁଅ ନେତା ହେବାରେ କିଛି ଅସୁବିଧା ନାହିଁ। ସେଟା ସବୁ ପାର୍ଟିରେ ଅଛି, ବିଜେପି ହଉ କଂଗ୍ରେସ ହଉ ସବୁ ପାର୍ଟିରେ ଅଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଅସନ୍ତୋଷ କଥା କହିଲେ, ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି ଏବଂ ରହିବ ଏବଂ ଲିଷ୍ଟ ନିକାଲିଲା ବାହାରି ସାରିଲା ପରେ କିଛି ଲୋକ ଆସି ଏଆଇସିସିରେ।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଅସନ୍ତୋଷ ଥିଲା ଏବଂ ଏବେ ମଧ୍ୟ ଅସନ୍ତୋଷ ରହିବ, କାରଣ ଯେତେବେଳେ ଟିକେଟ ଘୋଷଣା ହୁଏ ସେତେବେଳେ ଅସନ୍ତୋଷ ସାମ୍ନାକୁ ଆସେ, କିନ୍ତୁ ଏନେଇ ପୁରାପୁରି ସଜାଗ ରହିଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ ଯେଉଁ ବେସିସ୍ରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି ତାକୁ ଆନାଲିସିସ୍ କରୁଥିଲେ ଆଶୁତୋଷ।